ସରପଞ୍ଚର କାନ୍ଧରେ ମୁଣ୍ଡ ରଖି ଫଟୋ ଉଠାଉଥିଲା ଝିଅ। କେତେବେଳେ ସରପଞ୍ଚର ହାତକୁ ଧରି ଝିଅ ଭିଡ଼ିଓ କରୁଥିଲା, ଆଉ କେତେବେଳେ ନିଜେ ସରପଞ୍ଚ ଝିଅକୁ ପ୍ରେମ କରୁଛି ବୋଲି କହୁଥିଲା।
ଭଉଣୀ ଯେମିତି ନ ମାନିଲା, ନାଇଁ ମୁଁ ତତେ ବାହା ହେବିନି, ତ ସେ ହାରାସମେଣ୍ଟ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିକି ହାରାସମେଣ୍ଟ କରୁଛନ୍ତି।
କିନ୍ତୁ ଏବେ କ'ଣ ହେଲା? ସେ ପ୍ରେମ କୁଆଡ଼େ ଦୂରେଇ ଗଲା? ଶେଷରେ ଝିଅର ଫଟୋକୁ ନିଜେ ପ୍ରେମିକ ସରପଞ୍ଚ ଭାଇରାଲ କରିଦେଲା।
ଭଉଣୀ ଯେମିତି ନ ମାନିଲା, ନାଇଁ ମୁଁ ତତେ ବାହା ହେବିନି, ତ ସେ ହାରାସମେଣ୍ଟ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିକି ହାରାସମେଣ୍ଟ କରୁଛନ୍ତି।
ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି ଦିଦିଙ୍କୁ ଏପଟେ ପୂର୍ବତନ ସରପଞ୍ଚ ରଶ୍ମିରଞ୍ଜନ ଦାସ, ଆଉ ଏ ଦୁଇଙ୍କ ଭିତରେ ଚାଲିଥିଲା କୁଆଡ଼େ ପ୍ରେମ ସମ୍ପର୍କ। କେତେବେଳେ ରଶ୍ମିରଞ୍ଜନର କାନ୍ଧରେ ମୁଣ୍ଡ ରଖି ଝିଅ ଫଟୋ ଉଠାଉଥିଲା, ଆଉ କେତେବେଳେ ପୂର୍ବତନ ସରପଞ୍ଚର ହାତକୁ ଧରି ପ୍ରେମର ଆଶା ମଧ୍ୟ ଦେଖାଉଥିଲା ଝିଅ। କିନ୍ତୁ ଏବେ କ'ଣ ହେଲା କେଜାଣି, ଦୁହିଁଙ୍କ ପ୍ରେମ କାହାଣୀ ଭିତରେ ଫାଟ ପଡ଼ିଗଲା। ହଁ ଆଜ୍ଞା, ଏ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା 2022 ମସିହାରେ, ଯେତେବେଳେ ରଶ୍ମି ରଞ୍ଜନ ଜଣେ ସରପଞ୍ଚ ଥିଲେ। ଆଉ ରଶ୍ମି ରଞ୍ଜନ ଯେଉଁ ପଞ୍ଚାୟତର ସରପଞ୍ଚ ଥିଲେ, ଏ ସୁନ୍ଦରୀ ଯୁବତୀ ସେହି ପଞ୍ଚାୟତର ଅଙ୍ଗନବାଡ଼ିରେ କାମ କରୁଥିଲେ। ସେଥିପାଇଁ ଏ ଅଙ୍ଗନବାଡ଼ି ଦିଦିଙ୍କ ରଶ୍ମିରଞ୍ଜନ ତଥା ସେ ପଞ୍ଚାୟତର ସରପଞ୍ଚ ସହିତ ଅନେକ କାମ ମଧ୍ୟ ରହୁଥିଲା। ଆଉ ଏ ଭିତରେ ଦୁହିଁଙ୍କ ମିଳାମିଶା ଭିତରେ ବୋଧେ ଧୀରେ ଧୀରେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଗଲା। ଆଉ ଏହି ଫଟୋକୁ ଦେଖିଲେ ଜଣାପଡ଼ୁଥିଲା ଦୁହିଁଙ୍କ ଭିତରେ ସମ୍ପର୍କ କେତେ ପାଖାପାଖି ଥିଲା। କିନ୍ତୁ ପରେ କୌଣସି କଥାକୁ ନେଇ ଦୁହିଁଙ୍କ ଭିତରେ ମନମାଳିନ୍ୟ ହୋଇଯାଇଥିଲା। ପରେ ଝିଅ ତଥା ଅଙ୍ଗନବାଡ଼ି ଦିଦି ସରପଞ୍ଚ ଠାରୁ ଦୂରେଇ ଯାଇଥିଲା। ଆଉ ସରପଞ୍ଚ ତଥା ରଶ୍ମିରଞ୍ଜନ ଝିଅର ଧୋକାକୁ ସହଜରେ ଗ୍ରହଣ କରିପାରିନଥିଲା। ଆଉ ଶେଷରେ ତାର ପ୍ରେମଟା ଧୀରେ ଧୀରେ ଧମକରେ ବଦଳି ଯାଇଥିଲା। ପରେ ଝିଅ ସହିତ ଉଠାଇଥିବା ସବୁ ଫଟୋକୁ ରଶ୍ମିରଞ୍ଜନ ନିଜର ଫେସବୁକ୍ ଆକାଉଣ୍ଟରେ ଭାଇରାଲ କରିଦେଇଥିଲା, ଯାହାକୁ ନେଇ ଏବେ ଥାନାରେ ଅଭିଯୋଗ ପରେ ପ୍ରେମିକ ତଥା ପୂର୍ବତନ ସରପଞ୍ଚ ରଶ୍ମିରଞ୍ଜନକୁ ପୋଲିସ ଗିରଫ କରି ହାଜତକୁ ପଠାଇଛି।
କେସ୍ ଦେଇଥିଲେ ତିର୍ତ୍ତୋଲରେ, ଜଣେ ଆମକୁ ହାରାସମେଣ୍ଟ କରୁଛି ଆଜ୍ଞା।
କ'ଣ ହାରାସମେଣ୍ଟ?
ତାର କିଛି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ କରିକି ମୋ ଭଉଣୀକି ହାରାସମେଣ୍ଟ କରୁଛନ୍ତି। ତ ସେଥିଲାଗି ଆମେ ତିର୍ତ୍ତୋଲ ଥାନାରେ ଆଜିକି 3 ଦିନ ପୂର୍ବରୁ ଅଭିଯୁକ୍ତ ଆଜ୍ଞା ଆମ ଗାଁର ଜଣେ ଏକ୍ସ ସରପଞ୍ଚ, ତାଙ୍କ ନାଁ ହେଲା ରଶ୍ମି ରଞ୍ଜନ ଦାସ ଆଜ୍ଞା।
କିଏ?
ଏମିତି ସରପଞ୍ଚ ଥିଲାବେଳେ ଇଏ ମୋ ଭଉଣୀ ହେଲେ ଜଣେ ଅଙ୍ଗନବାଡ଼ି ୱାର୍କର। ତ ଅଙ୍ଗନବାଡ଼ି ୱାର୍କରଙ୍କର ସରପଞ୍ଚଙ୍କ ପାଖରେ ନିହାତି କାମ ରହେ। ସେଥିଲାଗି ଇଏ ତାଙ୍କ ସହ କ୍ଲୋଜ୍, ସେତେବେଳେ କ୍ଲୋଜ୍ ଥିଲେ ସେ ସରପଞ୍ଚ ଥିବା ଅବସ୍ଥାରେ। ତ ସେଇ ସମୟରେ କିଛି ଫଟୋ ସେ ରଖି ତାକୁ ଏବେ ସୋସିଆଲ ମିଡ଼ିଆରେ ଛାଡ଼ିକି ଜବରଦସ୍ତି କରୁଛନ୍ତି କି ତୁ ମୋତେ ବାହା ହେବୁ, ନହେଲେ ତ ପୁରା ପରିବାରକୁ ଆଉ ତତେ ସମସ୍ତଙ୍କୁ ମାରିଦେବି। ଭଉଣୀ ଯେମିତି ନ ମାନିଲା, ନାଇଁ ମୁଁ ତତେ ବାହା ହେବିନି। ତା ବୟସ ଆଜ୍ଞା ବହୁତ ଅଧିକା, 40+ ଏଜ୍ ହେବ। ଭଉଣୀର ମୋର ଏଜ୍ 20। ତ ଇଏ ଯେମିତି ନ ମାନିଲା ବାହା ହେବା ପାଇଁ, ତ ସେ ହାରାସମେଣ୍ଟ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିକି ହାରାସମେଣ୍ଟ କରୁଛନ୍ତି ଆଜ୍ଞା। ସେତେବେଳେ ଯେତେବେଳେ ଥିଲେ ସେ ସରପଞ୍ଚ, ଇଏ ଅଙ୍ଗନବାଡ଼ିରେ ତ ଜବ୍ କରିଛି, ନିହାତି ତାଙ୍କ ପାଖରେ କାମ ରହିବ। ସେଇ ସମୟରେ କିଛି ଫଟୋ ରଖିକି ସୋସିଆଲ ମିଡ଼ିଆରେ ବଦନାମ କରୁଛନ୍ତି ଆଜ୍ଞା ପୁରା ଫ୍ୟାମିଲିକି।
ସେଠୁ ଏ ବାବଦରେ ତିର୍ତ୍ତୋଲ ଥାନାରେ ଏଫଆଇଆର ଦେଇଥିଲେ?
ଆଜ୍ଞା, ଆଜିକି 3 ଦିନ ହେଲା ମୁଁ ତିର୍ତ୍ତୋଲ ଥାନାରେ କି ତୁମ ଘରକୁ ଯିବି ମୁଁ ଇନକ୍ୱାରି କରିବାକୁ। ସାର୍, କେସ୍ ମୁଁ ଦେଲି, ତାଙ୍କ କଥା ମୁଁ ସାର୍ ନ୍ୟାୟ ଚାହୁଁଛି। ଆଜି ଯେଉଁ 4 ମାସ ହେଲା ସେ ଆମକୁ ଡରେଇ ଧମକେଇକି ସୋସିଆଲ ମିଡ଼ିଆରେ ଏମିତି ଆମର ପୁରା ଫ୍ୟାମିଲିର ଇଜ୍ଜତ ଉତାରୁଛି। ମୋତେ ନ୍ୟାୟ ଦରକାର, ସେ ଯେତେ ଜଲ୍ଦି ଆରେଷ୍ଟ ହେବା ଦରକାର।
ଧନ୍ୟବାଦ।
ହଁ ଆଜ୍ଞା, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ଗୋପାଳପୁର ପଞ୍ଚାୟତରେ। ପ୍ରଥମେ ଯୁବତୀଙ୍କ ଫଟୋ ଭାଇରାଲ କରିବା ପରେ ଯୁବତୀଙ୍କ ପରିବାର ପକ୍ଷରୁ ତିର୍ତ୍ତୋଲ ଥାନାର ଲିଖିତ ଅଭିଯୋଗ କରି ବାରମ୍ବାର ଥାନାକୁ ଦ୍ୱାରସ୍ଥ ହେଲା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନଥିଲା ତିର୍ତ୍ତୋଲ ପୋଲିସ। ଶେଷରେ ଯୁବତୀ ଜଣକ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ଆଉ ଜିଲ୍ଲା ଏସ୍ପି ସମସ୍ତ ବିଷୟ ଜାଣିବା ପରେ ତିର୍ତ୍ତୋଲ ପୋଲିସକୁ ଅଭିଯୁକ୍ତ ରଶ୍ମିରଞ୍ଜନକୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ପୋଲିସ ପୂର୍ବତନ ସରପଞ୍ଚ ତଥା ପ୍ରେମିକ ରଶ୍ମିରଞ୍ଜନକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ତିର୍ତ୍ତୋଲ ଜେଏମ୍ଏଫ୍ସି କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତକୁ ଆଳିପିଙ୍ଗଲ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ଜଗତସିଂହପୁର ଆଲୋକ କୁମାରଙ୍କ ରିପୋର୍ଟ, ଏବଂ ଓଡ଼ିଆ।